ମୋର ଏବେ ଟିକେ ବର୍ତ୍ତମାନ ଇଚ୍ଛା ହେଇଗଲା ଟିକେ ଚାଟ୍ ଖାଇବା ପାଇଁ। ତ ଏବେ ଆଉ ସନ୍ଧ୍ୟାବେଳେ ଆଜି ସପ୍ତମୀ ପୂଜା, ବାହାର ଜିନିଷ ମୁଁ ଟିକେ ଖାଏନି ଜାଣିଥିବେ, କାରଣ ମୁଁ ତ ଦେଶୀ ନା। ତେଣୁକରି ଦେଖିପାରୁଥିବେ, ମୁଗ ବୁଟ ଭିଜେଇକି ରଖିଛି ୟାକୁ। ବର୍ତ୍ତମାନ ଏଇ ମୁଗ ବୁଟ ବିନା ପିଆଜରେ, କଞ୍ଚା ଲଙ୍କା ଟିକେ, ଏ ଲେମ୍ବୁକୁ କାଟିକି ଫାଳେ ପକେଇବି, ଚୁପୁଡ଼ିକି ତା ରସ। ତା ସହିତ କାକୁଡ଼ିଟା ଦେଖିପାରୁଥିବେ, ଏ କାକୁଡ଼ିଟିକୁ ଟିକେ କାଟିକି ରଖିବି। ତା ସହିତ ଟିକେ କ୍ୟାପ୍ସିକମ୍ ଟିକେ ଛୋଟ ଛୋଟ କରି କାଟିକି ରଖିମି। କଞ୍ଚା ଲଙ୍କାଟା ଟିକେ ପାଟିକି ରାଗ ଲାଗିବ, ଭଲ ଲାଗିବ। ତା ସହିତ ଗାଜର। ଏଇଆ ହେଉଛି ମୋର ଚାଟ୍। ଆଉ ମିକ୍ସଚର୍ ଫିକ୍ସଚର୍ ପକେଇବି ଯେ ଆଜି ଇଚ୍ଛା ନାହିଁ, ସପ୍ତମୀ ପୂଜା, ପିଆଜ ରସୁଣ ଖାଇବିନି। ତେଣୁ ଏଗୁଡ଼ା ସାଧା ଉପରେ ଟିକେ ଲେମ୍ବୁ ଚୁପୁଡ଼ି ଖାଇଦେବା ଆଉ।
ମ୍ୟାଡ଼ାମ, ଆଉ କିଛି ଲଙ୍କା ଫଙ୍କା ପକେଇବେନି କ'ଣ ତା ଦେହରେ?
ମୋର ସବୁ ଏଥିରେ ଆଭେଲେବୁଲ୍ ଅଛି ତ ମୁଁ ସବୁ ପକେଇ ସାରିଲିଣି।
ଓ, ଆମକୁ ଦେବେ ନା ଏକଲା ଏକଲା ଖାଇଯିବେ?
ନା, ଯଦି ଖାଇବାର ଇଚ୍ଛା ଅଛି ତ ଆସିଲେ ମୁଁ ତ ନିଶ୍ଚିତ ଦେବି।
ହଉ, ତାହେଲେ ଦର୍ଶକ ବନ୍ଧୁମାନେ ଆସନ୍ତୁ ଖାଇବା ପାଇଁ ଆଉ।
ଆସନ୍ତୁ।